ଜୟ ଜଗନ୍ନାଥ। ଆମର ମେହେନ୍ଦି ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ ସମସ୍ତଙ୍କୁ। ତ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ମୁଁ ବର୍ତ୍ତମାନ ଅଛି କି ଏଇଠି, ଆପଣମାନେ ଦେଖିଲେ ବିଶ୍ୱାସ କରିବେନି, କାହିଁକି ନା ରଜ ସମୟ, ରଜ ଆକ୍ଚୁଆଲି ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ଗଣପର୍ବ। ତା ସହିତ ସରକାରୀ ସ୍ତରରେ ତ ବହୁତ ଧୁମଧାମ ହୁଏ, ଆଉ ଆମ ଗାଉଁଲି ସ୍ତରରେ କିଭଳିଆ ରଜ ଟିକେ ପାଳନ ହୁଏ ଆମେ ଭଲକିନା ଦେଖିବା। ତ ମୁଁ ଅଛି ବର୍ତ୍ତମାନ ପୁରା ବଟଗଛ ଉପରେ, ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ତଳେ ରାସ୍ତା, ଉପରେ ମୁଁ, ଆଉ ଏପଟେ ସବୁ ରଜର ରାଜକୁମାରୀ ମାନେ ଛିଡ଼ା ହେଇଛନ୍ତି ଦୋଳି ଝୁଲିବା ପାଇଁ। ଆଉ ଉପରକୁ ଆସିବା କାରଣଟା ବି ମୁଁ ଦେଖାଉଛି ଯେ ଦଉଡ଼ିଟା ବନ୍ଧା ହେଉଥିଲା ଏଇଠି ଟାୟାର ସାହାଯ୍ୟରେ ପୁରା କାଠିଟା ଗୋଟେ ବନ୍ଧା ହେଇଛି। ତଳେ ଦାଦୁ ଧରୁଛନ୍ତି, ସେପଟେ ସବୁ ବସିଛନ୍ତି ଆଗ। ତ ବର୍ତ୍ତମାନ ସବୁ ସଜବାଜ ଚାଲିଛି ଠିକ୍ ଠାକ୍ରେ। ଦୋଳି ମଧ୍ୟ ମୁଁ ବାନ୍ଧିଦେଲି ପୁରା ଗଛ ଉପରକୁ ଉଠିକିନା। ଆଉ ଇଏ ରହୁଛି ଆମ ନଈ ପାଖର ଦୃଶ୍ୟ। ଚାଲନ୍ତୁ ଏବେ ତଳକୁ ଯିବା। ବାପ, ଡର ଲାଗୁଛି ରେ। ତୁମର ଯେଭଳିଆ ପାଟି କରୁଛ ନା, କହିନେ ନ ସରେ। ଚାલો। ଅବଶ୍ୟ ବଟଗଛକୁ ଉଠତେ ପୁରା ସହଜ, କାହିଁକିନା ଆମର ପିଲାଦିନ ଏଇ ବଟଗଛକୁ ଉଠୁଛେ। ଏବେ ସିନା ଟିକେ ଉଠା ଉଠି କମ୍ ହେଲାନି କି ପିଲାମାନେ ଉଠୁନାହାନ୍ତି, କିନ୍ତୁ ଆମ ପିଲାବେଳେ ବହୁତ ଧୁମଧାମରେ ଏଇଠି ରଜ ପାଳନ ହେଉଥିଲା। ସେପଟେ ରହିଲା ନଦୀଟା। ଚାଲ। ହଁ, ଏଇଠି ଆହା। ଏପଟେ ରଜପାନ ସଜ ଚାଲିଛି, ସଜେଇ ପକାଅ ସବୁ। ହାଇ ଗାଇସ୍, ଚାଲ ଦୋଳିଟା ଆମର ରେଡି କରିଦବା। ଦାଦୁ ଲାଗି ପଡୁଛନ୍ତି। ହଁ, ଏ ବାପା, ତ ରଜର ରାଜକୁମାରୀ ମାନେ, ଶ୍ରୀମତୀ ଶ୍ରୀ କୁମାରୀ ମାନେ ସମସ୍ତେ ପୁରା ବ୍ୟସ୍ତ ରିଲ୍ସ ପାଇଁ। ତ ଆମର ଏପଟ ଦୋଳି ମଧ୍ୟ ରେଡି।
ଜଣେ ଗାଣ୍ଡୁଆ ବଇଛି, ସେ ଗାଣ୍ଡି ଦେଖଉଛି।
ଆଉ ଏପଟେ ସବୁ ବସିଛନ୍ତି
ମୁଁ କହିନି ତେନେ
ରଜ ଶ୍ରୀମତୀ ମାନେ।
ଯିବୁ I ତୁମେ ଯିବ, ଛୁଆକୁ ଯିବ, ଆ ଛୁଆ ଯିବ ହେଲା। ଯେତିକି କଥା ମୁଁ କହୁଛି ସେତିକି କଥା ସେ
ଏ ହାଇ ହାଇ।
Hi guys.
ମୁନି ଛୁଆ ତାର ଯିବ ଯାଉ, ମୋର ବାବୁ କାହାରିର ଚିରିଆ ଖାଏନି, କାହାରିର 11 ଦିନିଆ ବି ଖାଏନି।
କିନ୍ତୁ ପୁରା ରଜ ପାଇଁ ପୁରା ବଢ଼ିଆ ଜାଗାଟା, ଯାହାକି ବଟଗଛ ପାଖରେ ଆମ ଗାଁ। ଏଇଟା ନଈ ପାଖ ସାଇଡ଼ଟା, ପୁରା ସୁନ୍ଦର ପରିବେଶଟା।
ମୋ ଛୁଆକୁ ଧରିକି କିଛି ଆମର ମେହେନ୍ଦି ନାହିଁ। ଛୁଆକୁ ନେଇକି ମୁଁ ଆଉ ଟେକି ପାରୁନି। Hello guys.
ନ ହଉଲ
ଗୀତ ଗାଅ।
ତୁ ଯୋଉଦିନ ହଉଲ
ମୁଁ ରସ ପୋକ ପଡିଯାଇଛି।
ଯାହା ପାନର ଦୁକ୍ତା ଥିବ ସେ ଜଲ୍ଦି ନଉଟି ପଡ଼ିବ। ବେ ସେ କିଞ୍ଚ କାଟବେ, ନହେଲେ ତଣ୍ଟିରେ ଲାଗିଯିବ।
ଏଠି ଆଉ କିଏ
ସେ ଖୁଞ୍ଚା କାଟ, ନହେଲେ ତଣ୍ଟିରେ ଲାଗିଯିବ ଖଡ଼ା କଣ୍ଟା ରକମ। ମୁଁ ଖାଇଦିଏ।
ମିଠା ପାନ।
ଆମ ଛୁଆ ନେ, ଛୁଆ ନେ।
ମୁଁ ଖାଇନି, ମୁଁ ମିଠା ପାନ ଖାଇନି। ମୋ ଦୁକ୍ତା ପାନ ଖାଇନି, ମୁଁ ଖାଇନି ପାନ।
ଆଉ ଗୋଟେ କାହାକୁ ଦେଇଦେ।
ସେଟା ମୋ ପାଗଳି, ମୋ ପାଗଳି, ସେଟା ମୋ ପାଗଳି।
ଏ ୟା ମୋ ପାନ ଖାୟା।
ଅନ୍ୟଟା ବନ୍ଦ କି ଖାବୁନି।
ଚାଲ ଝୁଲିବା ଆରମ୍ଭ କରିଦିଅ। ହୁଁ, ଆଗ ନନ୍ଦିନୀ। ଏ ବାଜିବ ବାଜିବ। ହୁଁ। ହୁଁ।
ବନସ୍ତେ ଡାକିଲା ଗଜନ।
କିଏ ଫୋନ କରିଛି ଧନ? ଏଇ ଫୋନ କରିଛି କିଏ?
ତା ଛୁଆ ସେଠି କହୁଛି ମୋ ମା।
ए नहीं देगा। ହାଇ କରିଦିଅ ମାମା, ହାଇ କରିଦିଅ।
ହାଇ କରିଦିଅ ଛୁଆ, ହାଇ କରିଦେ।
ମତେ ଆଗେ ହାଇ କର, ମତେ ଆଗେ ହାଇ କର।
ହାପ ବାପ, ସିଏ ବର୍ତ୍ତମାନ ଡୋନ୍ ଲୁକ୍ରେ ଅଛି।
ହାଇ କର, ହାଇ କର।
ଛୁଆ नहीं सुनेगा।
ଦେଖିପାରୁଛନ୍ତି ଇଏ ଆମ ଘରର ଟାୱାର। ସକାଳୁ 6ଟା। ଚଲୋ।
ନା ପଛକୁ ଗୋଡ଼ କରିବୁ, ପଛକୁ ଗୋଡ଼।
ଧୀରେ।
ହାଇ। ଆକୁ ଗୋଡ଼ ଏ ପଛକୁ ଆଗରେ ଗୋଡ଼ ରଖିବ। ମୋ ହାତ ପାଉଲେ ମୁଁ ଝୁଲେ କେତେ ବାଟ ଝୁଲୁଛ?
ତ ରଜ ପ୍ରାୟତଃ ଆମ ଦୁଇ ଜାଗା ଖେଳ ହେଉଛି, ଗୋଟେ ହେଉଛି ନଈ ସାଇଡ଼୍ରେ, ଆଉ ଗୋଟେ ହେଉଛି ସ୍କୁଲ ପାଖରେ। ଏପଟେ ଛୋଟ ଛୋଟ ପିଲାମାନେ ସବୁ ରଜ ଖେଳୁଛନ୍ତି, ଆଉ ସେପଟେ ରହିଲା ଆମର ସବୁ ଗାଁର ଯୁବକମାନେ କ୍ରିକେଟ ଖେଳୁଛନ୍ତି। ତ ରଜଟା ଖାସ କରି ଆମ ଆଡ଼େ ସେତେ ଅଧିକ ମାତ୍ରାରେ ଖେଳ ନହେଲେ ବି, ମାନେ ପାଳନ ନହେଲେ ବି ବହୁତ ବଢ଼ିଆ ସୁନ୍ଦର, କିଛି ଖରାପ ବି ନୁହେଁ, କାହିଁକିନା ଆମେ ରହିଲୁ ବେଙ୍ଗଲ ସୀମା ପାଖାପାଖି, ତ ସେଥିପାଇଁ ସେତେ ମାହୋଲଟା ନ ଜମିଲେ ମଧ୍ୟ କିଛି ଖରାପ ମଧ୍ୟ ଜମେନି। ଆଉ ଏପଟେ କ୍ରିକେଟ ଖେଳ ହେଉଛି।
ହାଇ ଭैया।
ହଁ।
ଓ ସବୁ ଏକାଥରେ କେତେଟା 32ଟା ଦାନ୍ତ ଦେଖି।
ହୁଁ।
Hello guys. Hello guys.
ଆମେ ଏବେ ରଜ ଦୋଳି ଝୁଲୁଛୁ।
କିନ୍ତୁ ରଜ ଭାଇ
ଧୀରେ ଧୀରେ। ତ ବନ୍ଧୁ, ରଜ ତ ଏମିତି କଟିଲା ଆମ ଗାଁରେ। କେମିତି ଲାଗିଲା ଆପଣମାନେ ନିହାତି ମତାମତ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ ଜଗନ୍ନାଥ।